ମାର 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 ତାକୁ, ବମ୍ ପକା, ଏ ଗୁଲାଲ ପକା, ରିଭାଇଭ ଦେ, ରିଭାଇଭ ଦେ ଭାଇ, ରିଭାଇଭ ଦେ, ରିଭାଇଭ ଦେ। ସେ ବୁଦାମୂଳେ ଅଛି, ମାର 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 ମାର।
କୋଉଠି ଏ ବମ୍? କୋଉଠି କୋଉଠି? ଆଁ, ଏ ବମ୍ ବମ୍ କଣ କୋଉଠି ପଡୁଛି? ଆଁ?
ତ କାଇଁ ବେ, କି ବମ୍? ଗେମ୍ ଖେଳୁଛୁ ବସିକି ଏଠି।
ତୁ ଶଳା ଗେମ୍ରେ ବମ୍ ଫୋପାଡ଼ିବା କଥା କହୁଛୁ, ମୁଁ ନା ପଡି ଯାଇଥାନ୍ତି। କି ବାଳ ଗେମ୍ ଖେଳୁଛୁ କହିଲୁ? ଚଲା ଧାଡ଼ ଧାଡ଼ ଖାଡ଼ି ଖାଡ଼ି ମାର ମାର କାହିଁକି? ଯଦି ଖେଳିବୁ ସପନ 11 ଖେଳେ, ଇଏ କି ଖେଳ ଖେଳୁଛୁ?
ଆଁ, ସପନ 11, ଇଏ କି ଖେଳ ବେ?
ତୁ କଣ ସପନ 11 କଣ ଜାଣିନୁ? ଆମ ଓଡ଼ିଶା ସାରା ବା ସେଇଥିରେ ଟଙ୍କା ନଗଉଛନ୍ତି, କୋଟି କୋଟି ଟଙ୍କା ଥାରି ଗାଡ଼ି ଘୋଷାରି ଆଣିଲେଣି।
ଆବେ ବୋକା, ସେଇଟା ସପନ 11 ନୁହେଁ, ଏଟା ଡ୍ରିମ୍ 11।
ତୁ ଏତେ ଆଉ ଭାଷଣ ମାରେନା। ତୁ ଇଂଲିଶରେ କହିଲୁ, ମୁଁ ସେଇଆକୁ ଓଡ଼ିଆରେ କହିଲି। ତୁ ଏତେ ଫୁଟାଣା କଣ ମାରୁଛୁ?
ହଁ ବେ, ମୁଁ ସେ ଡ୍ରିମ୍ 11 ପଇସା ଲଗାଉଛି, ହେଲେ ଆଜି ଯାଏଁ ଟଙ୍କାଟା ଆସିନି। ବରଂ ଏଇ ଖେଳ ନିଶାରେ ମୁଁ ଘରୁ 4 କିଲୋ ମୁଗ ବିକି ସାରିଲିଣି।
ଆରେ ହେଇ ଶଳା, ଦୋକାନଟା ତ ଖୋଲା ଅଛି। ଯଦି ଏଇନା ଏଇପଟେ ଯିବି ନା, ମତେ ବାକି ପଇସାଟା ମାଗିବ। ଚୁପ୍ କିନି କରରେ ଲୁଚି ଲୁଚି ପଳେଇଯିବି। କେତେ କାହାକୁ ପଇସା ଦବ? ଯେତେ ଦୋକାନଦାର ବୁଲିବି, ସବୁଆଡେ ମୋର ବାକି। କେତେ ଆଉ ଲୁଚି ଲୁଚି ମୁଁ ବୁଲିବି? ମୁଁ ଆଉ ବୁଲି ପାରିବିନି।
ଆବେ ହେଇ, ଇଏ ତ ଆମ ଗାଁ ବାପି ହେଇ, ଇଏ ବି ଡ୍ରିମ୍ 11 ପଇସା ଲଗାଉଛନ୍ତି। ଚାଲୁ ଆଙ୍କୁ ପଚାରି ଇଏ କେତେ କଣ ପାଇଲେଣି। ବାପି ଭାଇ, ବାପି ଭାଇ, ଶୁଣ ଶୁଣ, ଏଇଠିକି ଆସ ଆସ ଆସ।
ନାଇଁରେ, ମୋର ନା କାମ ଅଛି, ମୁଁ ଯାଇପାରିବିନି। ନାଇଁ ନାଇଁ, ହବନି ନା, ମୋର ଟିକେ ଘରେ କାମ ଅଛି।
ନାଇଁ ମ, ସେମିତି କଣ ହଉଛ, ଟିକେ ଶୁଣିଯାଅ।
ହଉ ହଉ, ମୁଁ ଯାଉଛି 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 ଯାଉଛି। କଣ ହେଲା ଏମିତି? କାଇଁ ହଠାତ୍ ସେ ଡାକିଲ, ଆସ ଆସ, କଣ ହେଇଛି ମତେ କହିଲ ଦେଖିଆ, କଣ ହେଇଛି?
ଭାଇ, ତମେ ଆଗେ ବସ, ତାପରେ ମୁଁ କହିବି କଣ ହେଇଛି।
ହଉ ହଉ, ବହୁତ ବହୁତ। କଣ ହେଇଛି କହିଲୁ?
ଭାଇ, ତମେ ତ ଡ୍ରିମ୍ 11 ଟଙ୍କା ଲଗାଉଛ, ଏଯାଏ କଣ ଟଙ୍କା ପାଇଲଣି? ମୁଁ ତ ଆଜି ଯାଏଁ କାଇଁ ଟଙ୍କାଟା ପାଇନି।
ଆରେ ମୁଁ ଯଦି ଚାହିଁବି ଡ୍ରିମ୍ 11 ରୁ ଟଙ୍କା ଏମିତି ଏମିତି କରିକି ଦେବି। ମୁଁ ଜାଣି ଶୁଣିକି ଟଙ୍କା ଆଣୁନି।
ତାହେଲେ ଆଣୁନ, ଅସୁବିଧା କଣ ଅଛି?
ଆରେ ମୁଁ ଜାଣି ଶୁଣିକି ଟଙ୍କାଟା ଆଣୁନି। ମୁଁ ଲଗେଇ ମାନେ ମୁଁ ନା 4 କୋଟି ଥାର ଗାଡି ଜିତିବି। ମୋର ଦୁନିଆ ଆଡେ ବାକି, ପାନ ଦୋକାନରେ ବାକି, ସେ ତେଜରାତି ଦୋକାନରେ ବାକି, ପଲି ଦୋକାନରେ ବାକି, ନୋଲା ଦୋକାନରେ ବାକି, ସବୁଆଡେ ବାକି। ଯଦି ମୁଁ ଟଙ୍କା ପାଇବା ଖବର ସେ ଶୁଣିବେ, ଏଇନା ଆସିକି ଦୁଆର ମୁହଁରେ ଆଁ କରି ବସିବେ। ମୁଁ ସେଇଥିପାଇଁ ଜମା ଟଙ୍କା ଆଣୁନି।
କଣ ଭାଇ, ତମର ବାକି ଥାଏ ହେଇ ହେଇ 100, 200, 300, 400 ବାକି ଥବ କି ଟଙ୍କା 1000 ବାକି ଥବ। ତମେ 4 କୋଟି ପାଇଲେ କଣ ଟଙ୍କା 1000 ସୁଝି ପାରିବେନି?
ତୁ ତ ଭଲ ଭାବରେ ଜାଣିଛୁ, ଟଙ୍କା 500 ରେଜା କରି ଖର୍ଚ୍ଚ କଲା ପିଲା ମୁଁ ନୁହେଁ। ଆଉ ରହିଲା 4 କୋଟି ଟଙ୍କା। 4 କୋଟି ଟଙ୍କାରୁ ମୁଁ ଉଠେଇକି ଆଙ୍କ 1000 ଟଙ୍କା ବାକି ସୁଝିବି ମତେ ଲାଗୁଛି? ମୁଁ ସେଇଥିପାଇଁ ପଇସାଟା ଉଠଉନି। ଆଉ ରହିଲା ଥାର ଗାଡି କଥା। ଆରେ ଥାର ଗାଡି ତୁ ଆଣିବୁ ମାନେ ମୋ ଘର କତିକି ଯିବା ପାଇଁ ଜାଗା ନାହିଁ, ତାକୁ ଆଣି କୋଉଠି ଥୋଇବି? ମୁଁ ସେଇଥିପାଇଁ ଆଣୁନି। ଆଜିକାଲି ଯୋଉ ଭଳିଆ ପିଲା, କିଏ ଆଙ୍ଗୁଠିରେ ଗାରେଇ ଦବ, କିଏ ପିଠିରେ ଗାରେଇ ଦବ, କିଏ ଖପରା ଧରି ଗାରେଇ ଦବ। ଆବେ ସେ ଗାରା ଗାରି କଥା ଛାଡେ, ମୁଁ ଯଦି ଥାର ଗାଡ଼ିଟା ଆଣିବି, ଗାଁରେ ତ ଜାଣିଥିବୁ ହଜାରେ ଲୋକ 2000 ଥର ଆସି ମାଗିବେ ଗାଡି। ତୁ କାହାକୁ ମନା କରିବୁ? ଯାହାକୁ ମନା କରିବୁ, ସେ ସାଙ୍ଗେ ସାଙ୍ଗେ ସେଠି ସମ୍ପର୍କ ଭିତରେ ଏମିତି ପୂର୍ଣ୍ଣଚ୍ଛେଦ ପକେଇ ଦେଇ ଚାଲିଯିବ। ଯେହେତୁ ଆମେ ସାହି ପଡ଼ିଶାରେ ଘର କରି ରହିଛୁ, ରାତି ପାଇଲେ ମୁଁ ଚାଞ୍ଚ, କାହାକୁ ତ ମନା କରିବୁ? ସେଠି ସମ୍ପର୍କଟା ଆଗ ନା ଗାଡିଟା ଆଗ? ଆରେ ତୁ ଗାଁ କଥା ଛାଡେ, ସମ୍ପର୍କ ଭିତରେ କାହାର ଗୋଟେ ବାହାଘର ପଇଲା, କାହାର ପୂଜା ପର୍ବାଣୀ ପଇଲା, ତତେ ଆଗେ ଫୋନ କରିଦେବେ, ଆରେ ଚୁଗୁଲା, ଏ ଗାଡିଟା ଘିତିକି ଆଇଲୁ, ଆମେ ଅମକେଇ ଜାଗାକୁ ଯିବା। ଗାଡି ତ ନେବେ ନେବେ, କହିବେନି 5 ଟଙ୍କାରେ ତା ଦେହରେ ତେଲ ପକା। ମୁଁ ସେଇଥିପାଇଁ ଗାଡି ଫାଡି କିଛି ଆଣୁନି ହେଲା। ଆରେ ମୁଁ ଚାହିଁଲେ ତ ମୋ ସ୍ୱପ୍ନକୁ ଏଇକ୍ଷଣା ପୂରଣ କରିପାରିବି। ତମେ ମାନେ ସପନ 11ରେ ଚେଷ୍ଟା ଜାରି ରଖ, ଦେଖିବ ଦିନେ ସମୟ ଆସିବ, ତମେ ମାନେ ବି ସଫଳ ମିନାଜି ଖଇନି। ଆଉ ସେ କଥା ଛାଡ, ନିଶ୍ଚିତ ସକ୍ସେସ୍ ହବ। ତମେ ଗୋଟେ କାମ କରିବ, ଟିମ୍ଟା ଲଗେଇବ, କିନ୍ତୁ ରାତିରେ ଆଉ ତ ଦେଖିବନି। ତାକୁ ଲଗେଇ ଦେଇକି ଚୁପ୍ କିନି ଶୋଇପଡିବ। ଯୋଉ ପର୍ଯ୍ୟନ୍ତ ତାଙ୍କ ତରଫରୁ କଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଉଠିବନି। ସିଏ ଛାଁ ତାଙ୍କ ତରଫରୁ ଫୋନ କରି ତମକୁ ଉଠେଇବେ, ସେ ପର୍ଯ୍ୟନ୍ତ ତକିଆ ଫକିଆ କାମୁଡିକି ମାଡ଼ି ମକଚି ତମେ ତ ଶୋଇବ ହେଲା କି? ସିଏ ତାଙ୍କ ଆଡୁ ଛାଁ ଫୋନ କରିବେ କି ବାପା, ତମେ ଉଠି ପଡ, ଟଙ୍କା ଯାଇକି ଆକାଉଣ୍ଟରେ ପହଞ୍ଚିଗଲାଣି, ଆଉ ଡେଲିଭରି ବୟ ସୋରୁମରୁ ଗାଡି ନେଇକି ଘର ଦୁଆର ମୁହଁରେ ଠିଆ ହେଇଛି।
ଭାଇ, କଣ ସତରେ ଏମିତି ମାଡ଼ି ମୁକୁଚି ଶୋଇଲେ ସେ କମ୍ପାନୀ ବାଲା ଫୋନ କରୁଛନ୍ତି?
ଆରେ ହଁ, ସତରେ, ମୁଁ କଣ ମିଛ କହୁଛି? ଆରେ ଏବେ ଯୋଉ ଆମର ଯାଜପୁରରେ ଯୋଉ ପିଲାଟା ପାଇଲା, ସେ କେମିତି ପାଇଲା କି? ତା ଲଗେଇ ଦେଇକି ଶୋଇ ପଇଲା। ତା ବୋଉ ଡାକେ, ବାପା ଡାକେ, ଯିଏ ଡାକେ, ସେ ଉଠିଲାନି। କମ୍ପାନୀ ବାଧ୍ୟ ହେଇକି ଫୋନ କରି ତାକୁ ଉଠେଇଲା, କହିଲା ଆକୁ ନ ଉଠେଇଲେ ଏ ଟୋକା ଆଉ ଜମା ଉଠିବନି, ନହେଲେ ଅଖିଆ ଅପିଆ ମରିଯିବ। ବରଂ ଆମର 3 କୋଟି ଥାର ଗାଡି ଯାଉ, ସେ ଶଳାକୁ ଫୋନ କରି ତମେ ଉଠା।
ତାହେଲେ ଭାଇ, ମୁଁ ଆଜି ରାତିରେ ଗୋଟା ଲଗେଇବି। ଯେତେ ଯିଏ ଡାକନ୍ତୁ, ଯାହା କରନ୍ତୁ, ମୁଁ ଜମାରୁ ଉଠିବିନି। ଆଉ ଯୋଉ ପର୍ଯ୍ୟନ୍ତ କମ୍ପାନୀ ବାଲା ନ ଫୋନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ଘରେ ଯିଏ ଡାକିଲେ ମୁଁ ଜମାରୁ ଉଠିବିନି ଆଉ।